ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଏହା ଉଦ୍ବେଗର କାରଣ ହୋଇଛି। ଗତ ମାସ 19 ତାରିଖ ଦିନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନକାପୁର ଗାଁର ଯୋଗେଶ୍ୱର ମାଝୀଙ୍କ ପତ୍ନୀ ଅନିତା ମାଝୀଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଯୁବନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ମୃତ ମହିଳାଙ୍କ ଘରକୁ ଯାଇ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରୁ ମିଳିଥିବା ସହାୟତା ରାଶି ଯଥାଶୀଘ୍ର କିପରି ପାଇବେ ସେ ନେଇ ପ୍ରଶାସନକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାତି ଶୋଇଥିଲା ପିରିୟଡ଼ 3 ବଜେ 19 ତାରିଖ ଦିନ। ସକାଳ ପାଇଲାକେ 19 ତାରିଖ ହେଲା। 18 ତାରିଖର 3 ବଜେ ରାତି କୁକୁଡ଼ା ରଖିବା ଉପରକେ ସାପ ଚାବଲା, ତାର ମୃତ୍ୟୁବରଣ ହେଇଗଲା। ହସ୍ପିଟାଲ ନେଲୁ ଅଛି, ଖଡ଼ିଆର ମିଶ୍ର ନେଇଥିଲୁ।
ସର୍ପାଘାତରେ ଅନକାପୁର ଗ୍ରାମର ଅନିତା ମାଝୀ ଗତ ମାସର 19 ତାରିଖରେ ଇହଧାମ ତ୍ୟାଗ କଲେ। ତାଙ୍କର ବିୟୋଗରେ ଏ ଗାଁର ସମସ୍ତ ଲୋକ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ SHG ଗ୍ରୁପରେ କାମ କରୁଥିଲେ ଆଉ ଭଲ SHGରେ ତାଙ୍କର ନାଁ ବି ଥିଲା। ସରକାର କେମିତି ତାଙ୍କର 4 ଲକ୍ଷ ଟଙ୍କା ଯେଉଁ ସର୍ପାଘାତରେ ତାଙ୍କର ଉତ୍ତରାଧିକାରୀ ପାଇଁ ପ୍ରଦାନ କରିଥାନ୍ତି, ତାହା ଶୀଘ୍ର କେମିତି ମିଳିପାରିବ, ଜିଲ୍ଲାପାଳ ଏବଂ ତହସିଲଦାର ସହିତ ମୁଁ କଥା ହେଇ ମୁଖ୍ୟମନ୍ତ୍ରୀ ପାଖକୁ କେମିତି ତାଙ୍କର ରିପୋର୍ଟ କେମିତି ପହଞ୍ଚି ପାରିବ, SRC ପାଖକୁ ଶୀଘ୍ର କେମିତି ଟଙ୍କା ମିଳିପାରିବ, ତା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଏବଂ
ତ ଆପଣ ଯେନ୍ ଯୁଗେ ମାଝି ଯେନ୍ ତାର୍ ସ୍ୱାମୀ ତାର୍ ସ୍ତ୍ରୀକେ ଯେନ୍ ସାପ ଚାବି ଦେଲା, ତାହାକେ ତାର୍ ତରଫରୁ ସରକାରକେ କାଣା ଜଣାବା ଲାଗି ଚାହୁଁଛନ୍ ଆପଣଙ୍କ ତରଫରୁ?
ମୁଇଁ ସରକାରକେ ଏତିକି ଅନୁରୋଧ କରୁଛେଁ, ସରକାର କିଛି ସାହାଯ୍ୟ କଲେ ଭଲ୍ ହେବା ବୋଲିକେ ଭାବୁଛେଁ।
ନୂଆପଡ଼ାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।